ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ପବିତ୍ର ସାମ୍ବ ଦଶମୀ। ଆଜି ମୁଁ ଗାଁକୁ ଆସିଛି, ମୋ ଗାଁକୁ ଆସିଛି। ମୁଁ ସକାଳୁ ଆସିଲା ପରେ ଆଜି ଘରେ ପିଠା ଭୋଗ ଲାଗିଥିଲା, ପିଠା ଭୋଗ ଖାଇଲି। ଏବଂ ହଠାତ୍ ବାପା କହିଲେ ଯେ ତୁ ଆସିବୁ ଯେତେବେଳେ ଆମ ପୋଖରୀରେ କଙ୍କଡ଼ା ଆମେ ଛାଡ଼ିଥିଲୁ, କଙ୍କଡ଼ା ଆମେ ଧରିବା। ସେଥିପାଇଁ ମୁଁ ଆସି ପୋଖରୀ ପାଖରେ ବସିଛି ଏବଂ କଙ୍କଡ଼ା ବି କିଛି ଧରା ହେଇଛି। ଭିଡ଼ିଓକୁ ଏମିତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଏହି ଯେଉଁ ଜାଲ ଦେଖୁଛନ୍ତି ଆପଣମାନେ, ଏହି ଜାଲ ସାହାଯ୍ୟରେ କଙ୍କଡ଼ା ଧରିବାକୁ ସହଜ ଏବଂ ସୁବିଧା ହେବ। ଜାଲକୁ ଆମେ ପୋଖରୀରେ ପକାଇ ସାରିଲା ପରେ ସେ କଙ୍କଡ଼ା ଆସି ତା ଦେହରେ ପଶିବେ ଏବଂ ତାକୁ ଆମେ ବାହାରକୁ ଆଣି ଆମେ ଯେଉଁ ଜାଗାରେ ରଖିପାରିବା। ଦେଖନ୍ତୁ, ପୋଖରୀରେ ଜାଲଟି ପଡ଼ିଗଲା ଏବଂ ତାକୁ କିଛି ବାନ୍ଧି ଦେଇ କିଛି ସମୟ ଛାଡ଼ି ସାରିଲା ପରେ ତାକୁ ଆମେ ଉଠେଇବା। ଉଠେଇଲା ପରେ କ'ଣ କେତେ ଧରା ପଡ଼ୁଛି କ'ଣ ନାହିଁ ଜଣାପଡ଼ିବ। ଏବେ ଆପଣମାନେ ଦେଖିପାରୁଥିବେ କିଛି କଙ୍କଡ଼ାକୁ ଆମେ ଧରି ସାରିଛୁ। ଦେଖନ୍ତୁ, ତିନିଟା ଦେଖାଯାଉଛନ୍ତି, ତା ଭିତରୁ ଘାସ ଭିତରେ ଆହୁରି ପଶିଛନ୍ତି। ଏପଟେ ଏଠି ଗୋଟେ। ଭିଡ଼ିଓ ଦେଖି ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ ଆପଣଙ୍କ ଆଡ଼େ କେଉଁ କେଉଁ ପିଠା ଭୋଗ ଲାଗି ହୁଏ। ପବିତ୍ର ସାମ୍ବ ଦଶମୀରେ ସୂର୍ଯ୍ୟ ଦେବତାଙ୍କୁ କେଉଁ ଭୋଗ ଲାଗି ହୁଏ। ଆମର ହେଇଥିଲା ଚକୁଳି ଏବଂ ବୁଢ଼ା ଚକୁଳି, କ୍ଷୀରି, ଡାଲମା, ପୁରୀ, କାକେରା ଆଉ ବିରିରେ ବରା, ଏସବୁ ହେଇଥିଲା। ଆଉ ଆପଣମାନେ ବି କି ଖାଇବାକୁ ଚାହୁଁଛନ୍ତି ଯଦି ପଳେଇ ଆସନ୍ତୁ। ମୁଁ ଖାଇଲିଣି। ଏଠି ଆପଣମାନେ ଦେଖୁଥିବେ ଆମ ଗାଁରେ ସବୁ ଧାନ ବିଲ ସମସ୍ତଙ୍କ କଟା ସରିଲାଣି। ବାସ୍ ଖାଲି ରଖିଛନ୍ତି ଖାଲି କେତେଟା ଚକି ମାଡ଼ିକି ରଖିଛନ୍ତି ଧାନ ସବୁ।
ସବୁ ଦେଖିକି ଦୌଡ଼ା ଦୌଡ଼ି ହେଉଛନ୍ତି। ଆ ଆ, ମୁଁ ତ ମାରିବିନି। ଆ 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 ଆ।
ଦେଖନ୍ତୁ, ଆମ ଛେଳି ଚରୁଛି, ଠିଆ ହେଇଛି ପୋଖରୀ ହୁଡ଼ା ଉପରେ। ଚାରିକତି ଜାଲ ଦିଆହେଇଛି, କାରଣ କଙ୍କଡ଼ା ମାନେ ଉଠି ଉପରୁ ପଳେଇଯିବେ ବୋଲି ସେଥିପାଇଁ ଚାରିକତି ଜାଲ ଦିଆହେଇଛି। ଟାଣ୍ଟାଣା ଭାଇ। ତା ଭିତରେ ଗୋଟେ ବଡ଼ଟେ ଅଛି। ତା ତଳେ ବି କେତେଟା ପଶି ଯାଇଛନ୍ତି। ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।